ପ୍ରଥମେ ତ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥಂ ସାଧକଂ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କୁ ମୁଁ ପ୍ରାର୍ଥନା କରୁଛି। ଆମ ଏ ଦୁର୍ଗା ପୂଜା 39 ବର୍ଷ, 39 ଇୟର୍ସ ପୂର୍ତ୍ତି ହେବାକୁ ଯାଉଛି, 40 ବର୍ଷ ଆରମ୍ଭ ହେବ। ତ ଏଇ ଦଶହରା ପୂଜା ନବରଙ୍ଗପୁର ସହରର ଅତି ପୁରୁଣା। ଏଇ ନବରଙ୍ଗପୁର ସହରର ସମସ୍ତ ଜନସାଧାରଣଙ୍କର ଉନ୍ନତି ଏବଂ ବିକାଶ, ନବରଙ୍ଗପୁର ସହରର ବିକାଶ, ନବରଙ୍ଗପୁର ଜିଲ୍ଲାର ବିକାଶ, ଓଡ଼ିଶାର ବିକାଶ ପାଇଁ ସବୁବେଳେ ଆମେ ପ୍ରାର୍ଥନା କରୁ ଏବଂ ମାଆଙ୍କୁ ସବୁବେଳେ ଆଶୀର୍ବାଦ ମାଗୁ ଯେ ମା, ଆମର ଏଇ ନବରଙ୍ଗପୁର ସହର ବା ଆମ ଅଞ୍ଚଳର, ଆମର ଜିଲ୍ଲା ସବୁବେଳେ ଭରାପୃଷ୍ଟ ହୋଇକି ରହୁ, ଆପଣଙ୍କର ଆଶୀର୍ବାଦ ସଦା ସଦା ସର୍ବଦା ରହୁ, ଏପରି ଆମେ ପ୍ରାର୍ଥନା କରୁ। ନବରଙ୍ଗପୁର ସହରର ସମସ୍ତ ଜନସାଧାରଣ ଏବଂ ବ୍ୟବସାୟୀ ବୃନ୍ଦ ଏବଂ ଆମର ପ୍ରଶାସନିକ, ଆପଣ ପୋଲିସ ପ୍ରଶାସନ କୁହନ୍ତୁ ବା କଲେକ୍ଟର ଅଫିସ କୁହନ୍ତୁ ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କର ସମସ୍ତଙ୍କର ସାହାଯ୍ୟ ଭରପୁର ରୁହେ ଏବଂ ପ୍ରେସ୍ ମିଡ଼ିଆ ମାନଙ୍କର ସମସ୍ତଙ୍କର ସାହାଯ୍ୟ ଭରପୁର ରୁହେ। ସେଥିପାଇଁ ଆମେ ଏ ପ୍ରକାର ପୂଜା ଆଡ଼ମ୍ବରରେ କରିପାରୁଛୁ, ନଚେତ ଆମେ କେବେ ମଧ୍ୟ ସମ୍ଭବ ହୋଇପାରିନଥାନ୍ତା। ଏ ପୂଜାକୁ ଏତେ ବର୍ଷ, ଏତେ ସମୟ ଧରି ପୂଜା କରିବା ଗୋଟେ ଅସମ୍ଭବ କଥା। ଏତେ ସମୟ ଧରି ବଞ୍ଚିବା ଗୋଟେ ଅନୁଷ୍ଠାନ ବହୁତ କଷ୍ଟକର କଥା। କିନ୍ତୁ ସମସ୍ତଙ୍କର ସହଯୋଗ ଦ୍ୱାରା ଏହି ଅନୁଷ୍ଠାନ ବଞ୍ଚି ରହିଛି। ମାଆଙ୍କର ଆଶୀର୍ବାଦ ଏ ନବରଙ୍ଗପୁର ସହରରେ ସଦା ସର୍ବଦା ରହିଛି, ନବରଙ୍ଗପୁର ଜିଲ୍ଲାରେ ସଦା ସର୍ବଦା ରହିଛି। କେବେ ମଧ୍ୟ କୌଣସି ପ୍ରକାର ଦୁର୍ଭିକ୍ଷ ବିପର୍ଯ୍ୟୟ କେବେ ମଧ୍ୟ ଏଇ ଅନୁଷ୍ଠାନ ତରଫରୁ କେବେ ମଧ୍ୟ ହେଇନାହିଁ କି ହେବ ନାହିଁ। ଏହା ଆମର ପ୍ରତିଶ୍ରୁତି। ମାଆଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ପ୍ରତି ରହିଛି। ଆଉ ଏତେ ବର୍ଷ ହେଇଗଲା, କୌଣସି ପ୍ରକାର ଦୁର୍ଘଟଣା ନାହିଁ କି ଅଘଟଣ ଘଟି ନାହିଁ ଆଉ ସମସ୍ତ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କର ସମସ୍ତଙ୍କ ସହଯୋଗ, ପ୍ରଶାସନିକ ସହଯୋଗ, ପୋଲିସ ପ୍ରଶାସନିକ ଆଉ ସମସ୍ତଙ୍କର ସହଯୋଗରେ ଭରପୁର ମଜା ନେଉଛନ୍ତି ଜନସାଧାରଣ। ସମସ୍ତଙ୍କର ସାହାଯ୍ୟ ଏଠାରେ ସଦା ସର୍ବଦା ରହିଛି।
ଆମର ବେଲବରଣ ଷଷ୍ଠୀରୁ ଆରମ୍ଭ ହେଲା, ଆଜି ହେଉଛି ଅଷ୍ଟମୀ। ଆମର ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ସନ୍ଧି ପୂଜା ହେଇଯାଇଛି। ବର୍ତ୍ତମାନ ନବମୀ ପୂଜା ଆରମ୍ଭ ହେବା ପାଇଁ ଯାଉଛି। ଆଜି ରାତ୍ର ମିନିମମ୍ 12ରୁ ଘଣ୍ଟେ ପର୍ଯ୍ୟନ୍ତ ଆହୁତି ଚାଲିବ। ଆଉ ଆଜିର ଏଇ ଦଶହରାରେ ଆମ ନବରଙ୍ଗପୁରବାସୀଙ୍କର ପାଇଁ ଆମର ଦୁର୍ଗାଙ୍କର ଆଶୀର୍ବାଦ ଅଛି। ଆଉ ଏହି ପୂଜାକୁ ଭରପୁର ନବରଙ୍ଗପୁର ସହରର ଲୋକ, ଆଖପାଖ ଅଞ୍ଚଳର ଲୋକ ଆସିକି ଉପଭୋଗ କରନ୍ତି। ଆଉ ଆସନ୍ତାକାଲି ନବମୀ ଆଜିଠାରୁ ଆରମ୍ଭ ହେଲା। ଆଉ ଦଶହରା ଦିନ ଆମର ଏଠି ବହୁତ ଭିଡ଼ ହୁଏ। ଆଉ ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସହରବାସୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ରହୁଛି।
ସାର୍, କ'ଣ କାର୍ଯ୍ୟକ୍ରମ କ'ଣ ରହିଛି ଆଜ୍ଞା? ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି ନା ପ୍ରସାଦ ସେବନ କ'ଣ ଅଛି ବର୍ତ୍ତମାନ?
ଆମର ନବମୀ କାର୍ଯ୍ୟକ୍ରମ, ଆମର ବହୁତ କିଛି ବାହାରେ କାର୍ଯ୍ୟକ୍ରମ ହୁଏ ନାହିଁ। ଆମର ପୂଜା ହିଁ କାର୍ଯ୍ୟକ୍ରମ। ଆମର ନୀତିକାନ୍ତି ଠିକ୍ ସମୟ ଅନୁଯାୟୀ ପାଳନ କରାଯାଏ, ମାଙ୍କର ସେବା କରାଯାଏ। ଆମର ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରିକି ରାତ୍ର ପୂର୍ଣ୍ଣାହୁତି ପର୍ଯ୍ୟନ୍ତ।
ଏଇଟା ଆମର 39ତମ ଦୁର୍ଗା ଉତ୍ସବ। ଆମେ ଚଳିତ ବର୍ଷ ମିଶିକି 40 ବର୍ଷ ଚାଲୁଛି। ତ ଆମର ଏଇ ନବରଙ୍ଗପୁର ସହର ମଧ୍ୟରେ ଏଇଟା ମୁଖ୍ୟ ସଡ଼କରେ ଅଛି ଯେହେତୁ ଏଠି ବହୁତ ଗହଳି ଆମେ ପରିଲକ୍ଷିତ କରିବାକୁ ଦେଖୁଛୁ। ଏଇ ବର୍ଷ, ପ୍ରତ୍ୟେକ ବର୍ଷ ଆମେ ଏଠାରେ ଆମର ଜୟ ମା ଦୁର୍ଗା ପୂଜା କମିଟି ମେନ୍ ରୋଡ଼ ନବରଙ୍ଗପୁରର ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆମେ ଏ ପୂଜାଟା 39 ବର୍ଷ ହେଲା କରି ଆସୁଛୁ। ତଥା ସହରବାସୀଙ୍କ ସହଯୋଗ ଆମେ ଧନ୍ୟବାଦ ବି ଦେବୁ ସମସ୍ତଙ୍କୁ। ସବୁ ବର୍ଗର, ସବୁ ଶ୍ରେଣୀର ଲୋକମାନେ ଆମକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ତତ୍ସଙ୍ଗେ ସଙ୍ଗେ ଚଳିତ ବର୍ଷର ଆମର ଶାରଦୀୟ ଦୁର୍ଗା ପୂଜା କେମିତି ସୁରୁଖୁରୁରେ ସାଫଲ୍ୟମଣ୍ଡିତ ହେବ, ସେଥିପାଇଁ ମୁଁ ସହରବାସୀଙ୍କୁ ଧନ୍ୟବାଦ ଦେଉଛି।
ସାର୍, କାରିଗର କିଏ ଆସିଥିଲେ? କେଉଁଠୁ କାରିଗର, କ'ଣ ସବୁ?
କାରିଗର ଆମର ଜଣେ ବଙ୍ଗାଳୀ ଭାଇ ଆସିଥିଲେ, ତାଙ୍କ ନାଁ ହେଉଛି ସୁଭାଷ ମିସ୍ତ୍ରୀ। ସିଏ କେବଳ ଗୋଟେ ଜାଗାରେ କରନ୍ତି। ସିଏ ଏ ବର୍ଷ ମୂର୍ତ୍ତି କଲେ। ତାପରେ ଆମର ଲୋକାଲ ପିଲା ଯେଉଁ ଡେକୋରେସନ୍ ଦେଖୁଛନ୍ତି, ସେଇଟା ଆମର ଯେଉଁ ଚୋରାହାଣ୍ଡିର ପିଲାମାନେ ଅଛନ୍ତି, ପଙ୍କଜ ବୋଲି ତାଙ୍କର ଜଣେ ମୁଖ୍ୟ ଅଛନ୍ତି, ସିଏ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଦିନ ରାତି ପରିଶ୍ରମ କରି 15 ଦିନ ଲାଗିକରି ଏଇ ମଣ୍ଡପକୁ ସଜେଇଛନ୍ତି। ଆଉ ବାକି ତ ଯାହା ଆଲୋକମାଳା ସବୁ ଆମର ବାହାରୁ ଆସିଛି। ଏମିତି ପ୍ରକାର କରିକି ଆମେ ପ୍ରତିବର୍ଷ ପୂଜା ପାଳନ କରୁଛୁ ଏବଂ ସେଠି ଆଉ ଟିକେ ଜାକଜମକରେ ପାଳନ କରିବାକୁ ଚେଷ୍ଟା କଲୁ।